ଆଜି ଏମିତି କ'ଣ ହେଲା ଯେ ଆମେ ଗୋଟାଏ ଗାଡ଼ିରେ ଚାରିଜଣ ନଦୀ ନଦୀ ହେଇଗଲୁ ଆଉ ଏଠି ନାଚି ଖାଇକି ଧୂଆଁ ଦେଖିବା ପାଇଁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ହେ ଗାଇଜ୍, ଜୟ ଶ୍ରୀରାମ। ଯେହେତୁ ଏବେ ଦୋଳ ଚାଲିଛି, ଆମେ ଟିକେ ଠାକୁରଙ୍କ ପାଖକୁ ଯାଇ ପଳେଇ ଆସିଥିଲୁ ଆଉ ଗୋଟେ ହାର୍ଡ଼ୱେର୍ ସପ୍କୁ କିଛିଟା ଜିନିଷ ନେବା ପାଇଁ। ତାପରେ ଗୋଟାଏ ଗାଡ଼ିରେ ଚାରିଜଣ ନଦା ନଦୀ କାହିଁକି ଆଉଛୁ? କାରଣ ଠାକୁର ଟିକେ ଦୂରରେ ଥିଲେ, ଆମେ ପଳେଇ ଆସିଥିଲୁ ଜଲ୍ଦି ଜଲ୍ଦି। ସେଥିପାଇଁ ଗାଡ଼ିରେ ଫାଷ୍ଟ ଆମେ ପେଟକୁ ଶାନ୍ତି କରିଦେଇଥିଲୁ। ତାପରେ ଆମେ ପଳେଇ ଆସିଥିଲୁ ଠାକୁରଙ୍କ ପାଖକୁ। ଠାକୁରଙ୍କ କିଛି ସମୟ ବସି ଭୋଗ ଖାଉଥିଲେ ଜଣଙ୍କ ଘରେ। ତାପରେ ଆମେ ପଳେଇ ଆସିଥିଲୁ ମେଲଣ ପଡ଼ିଆକୁ। ଏଠି ଆମର ପୁରୁଣା କାଳରୁ ଚାଲି ଆସୁଥିବା ପୌରାଣିକ ରାମଲୀଳା ଏଠି ଚାଲୁଥିଲା। ଆମେ ସେଠି ଟିକେ ଦେଖିଥିଲୁ ରାମଲୀଳା କେମିତି କ'ଣ ହେଉଛି ବହୁତ ଦିନ ପରେ। ତାପରେ ମେଲଣ ପଡ଼ିଆରେ ଭୋଗ ଖାଇସାରିଲା ପରେ ଆମେ ପଳେଇ ଆସିଥିଲୁ ଆଉ ଗୋଟେ ମେଲଣକୁ ଯିବା ପାଇଁ। ଆମର ସାଉଣ୍ଡ ମଧ୍ୟ ପଳେଇ ଆସିଛି ସେ ମେଲଣକୁ। ତାପରେ ଆମେ ପଳେଇ ଆସିଥିଲୁ ଠାକୁରଙ୍କୁ ଧରି ଡିଜେରେ ତାଳେ ତାଳେ। ଆମେ ଚାଲିଲୁ କୋଉଠିକି? ଆମ ଠାକୁରଙ୍କୁ ଧରି ମେଲଣ ପଡ଼ିଆକୁ। ଡିଜେ ବାଜିବ ଆଉ ନାଚଟା ହବନି, ସେମିତି ଆଉ କେବେ ହେଇପାରିବ ସମ୍ଭବ? ସେଥିଲାଗି ଆମେ ଏପଟରେ ଆମର ଭାଇମାନେ ନାଚି ଦେଇଥିଲେ ପୁରା ଜୋରସୋରରେ। ଇଏ ଏପଟରେ ମୋ ହାତରୁ କ୍ୟାମେରା ନେଇ ଏପଟ ସେପଟ ସେପଟ ଏପଟ ଏମିତି କରୁଛି ଖାଲି। ଆଗରେ ଯେହେତୁ ସାଉଣ୍ଡ ବାଜୁଛି ଆଉ ଆମେ ଏପଟରେ ଠାକୁରଙ୍କୁ ଟିକେ ଝୁଲେଇ ଦେବୁ, କାରଣ ଯେହେତୁ ଆଗରେ ନାଚୁଛନ୍ତି, ଆମେ ଠାକୁରଙ୍କୁ ଟିକେ ଝୁଲେଇ ଝୁଲେଇ ନଚେଇବୁନି ନା? କିଛି ସମୟ ପରେ ଆମେ ଆସି ପହଞ୍ଚି ଯାଇଥିଲୁ ଆମେ ମେଲଣ ପଡ଼ିଆରେ। ମେଲଣ ପଡ଼ିଆରେ ଠାକୁରଙ୍କୁ ଭୋଗ ଖୁଆଇ ଆମେ ଚାଲିବୁ ଘରକୁ। ଯଦି ମୋ ଆପଣଙ୍କୁ ଟିକେ ଭଲ ଲାଗିଥିଲା, ଆପଣ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ମୁଁ ରହିଲି, ରାଧେ ରାଧେ।